ହ୍ୟାଲୋ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଜରରେ ପିଠା। ଗାଜର କାକେରା ଆପଣମାନେ ଆଗରୁ କେବେ ବି ଖାଇନଥିବେ, ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ କରିନେଇଛି, 2ଟା ଗାଜରକୁ ମୁଁ ଗ୍ରେଟେଡ଼ କରିନେଇଛି। ଏବେ ମୁଁ ନଡ଼ିଆକୁ ଭାଜି ନେବି। ଏଠି ଗ୍ୟାସ୍ରେ ବସେଇଦେଲି ଗୋଟେ କଡ଼େଇ, ସେଥିରେ ମୁଁ ଦେଇଦେଲି ନଡ଼ିଆ କୋରା। ଏବେ ଏଥିରେ ମୁଁ ହାଫ୍ କପ୍ ଚିନି ଆଡ଼୍ କରିଦେଲି। ଏବେ ଏସବୁ ମୁଁ ଟିକେ ଭଲ ଭାବେ ଭାଜି ନେବି। ଯଦି ଆପଣମାନଙ୍କର ନଡ଼ିଆ ଡ୍ରାଏ ହେଇଥିବ, ଆପଣମାନେ ଏଥିରେ ଟିକେ ପାଣି ଆଡ଼୍ କରିପାରିବେ। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଦେଇଦେଲି ଗୁଜୁରାତି ପାଉଡ଼ର, ହାଫ୍ ଛୋଟ ଚାମଚ ଦେଇଦେଲି ମୁଁ ଗୋଲମରିଚ ପାଉଡ଼ର। ଏବେ ଏସବୁ ମୁଁ ଟିକେ ଭଲ ଭାବେ ଭାଜି ନେବି। ଏଠି ନଡ଼ିଆ କୋରା ଆମର ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସେଇ କଡ଼େଇରେ ମୁଁ ଦେଇଦେଉଛି ହାଫ୍ ଚାମଚ ଘିଅ। ସେଇ ଘିଅରେ ଏବେ ମୁଁ ଆଡ଼୍ କରିବି ଯେଉଁ ଗ୍ରେଟେଡ଼ କରିଥିଲି ଗାଜର। ଏସବୁ ଟିକେ ମୁଁ ଭାଜି ନେଉଛି ତା କଞ୍ଚା ବାସ୍ନା ଯିବା ଯାଏ। ଏଠି କଞ୍ଚା ବାସ୍ନା ଗଲାଣି ଭାରି। ଏବେ ଏଥିରେ ମୁଁ ଆଡ଼୍ କରିବି ହାଫ୍ କପ୍ ଚିନି। ଚିନିକୁ ଦେଇ ତାକୁ ମୁଁ ଆଉ ଟିକେ ଭାଜି ନେଉଛି। ଗାଜର ସହିତ ଚିନିକୁ ଭାଜିଲେ ତା କଲର୍ ବହୁତ ବଢ଼ିଆ ରେଡ଼୍ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଏଥିରେ ମୁଁ ଆଡ଼୍ କରିବି କ୍ଷୀର। ଏଇଠି ଦେଖନ୍ତୁ, ମୁଁ 2 କପ୍ କ୍ଷୀର ନେଇଛି। ଏବେ ଏଥିରେ ମୁଁ 2 କପ୍ କ୍ଷୀର ଦେଲି। ଏବେ ଏଥିରେ ମୁଁ ଦେଉଛି 1 କପ୍ ପାଣି। ଏଇଠି ଆମର 3 କପ୍ ହେଇଗଲା। ଏବେ ଆକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଯେତିକି ଆପଣମାନେ କ୍ଷୀର ନେବେ ତା ଅଧା ନେବେ ସୁଜି। ଦେଖନ୍ତୁ ଏଠି ଫୁଟିଲାଣି। ଏବେ ଏଥିରେ ମୁଁ ସୁଜି ଆଡ଼୍ କରିବି। ଏଠି ମୁଁ 1 କପ୍ ସୁଜି ନେଇଛି। ସୁଜିକୁ ଧୀରେ ଧୀରେ ଏମିତି ଢାଳିଲା ସମୟରେ ଅଳ୍ପ ଟିକେ ଟିକେ ଢାଳି ଗୋଟେ ହାତରେ ତାକୁ ଧୀରେ ଧୀରେ ଏମିତି ଫେଣ୍ଟୁଥିବେ, ନହେଲେ ସେ ଲାଗିଯିବ ତଳେ, ଗୋଟା ଗୋଟା ହେଇଯିବ। ଏଠି ମୁଁ 1 କପ୍ ସୁଜି ଦେଲି। ଏଠି ଆଉ ହାଫ୍ କପ୍ ସୁଜି ଦେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ଲୋରେ ରଖିଛି। ଦେଖନ୍ତୁ କେମିତି ମୁଁ ଧୀରେ ଧୀରେ ତାକୁ ମିଶାଉଛି। ଏଠି ଆମର ହେଇଗଲା। ଏବେ ତାକୁ ଏଇପରି ଜନ୍ତୁଥିବେ ଯେମିତି ସେ ଗୋଟେ do ପରି ହେଇଯିବ। ଏଠି ଦେଖନ୍ତୁ ସେ do ପରି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ଟିକେ ଥଣ୍ଡା ହେଇଗଲାଣି, ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଏଠି ଆମର ଥଣ୍ଡା ହେଇଗଲାଣି ଯେଉଁ ସୁଜିକୁ ଆମେ ଜନ୍ତିଥିଲେ। ମୁଁ ଏଠି 1 ଚାମଚ ଆଣୁଛି ଘିଅ। ଆପଣମାନେ ପାଣିରେ କରିପାରିବେ, କିନ୍ତୁ ଘିଅରେ କଲେ ପିଠା ଆମର ବହୁତ ବଢ଼ିଆ ସେ ସ୍ମୁଥ୍ ହେବ, ହାତରେ କିଛି ବି ଲାଗିବନି। ଦେଖନ୍ତୁ ଏଠି ହାତରେ ମୁଁ ତାକୁ ଚକଡ଼ୁଛି, ହାତରେ କିଛି ବି ଲାଗୁନି, ପୁରା ସ୍ମୁଥ୍ ଲାଗୁଛି। ଆପଣମାନେ ସବୁତକ ଏକାବେଳେ ଚକଟି ପାରିବେ। ମୁଁ ଅଳ୍ପ ଅଳ୍ପ ଚକଟି ଗୋଟେ ଗୋଟେ ବନାଉଛି। ଏଠି ଆମେ ଯେମିତି ପିଠା ବନାନ୍ତି ମଣ୍ଡା ପିଠା, ସେଇପରିଆ କରିଦେବା। ତା ମଝିରେ ଏବେ ମୁଁ ଦେଇଦେଉଛି ନଡ଼ିଆ ପୁର। ଆପଣମାନେ ଏଥିରେ ଛେନା ପୁର ବି ଦେଇପାରିବେ। ତାକୁ ହାତରେ ଚାରିପଟୁ ଭଲ ଭାବରେ ଏମିତି କଭର୍ କରିଦେବେ। ବହୁତ ବଢ଼ିଆ ସେ ଦେଖନ୍ତୁ ମୁଁ ତାକୁ ବନ୍ଦ କରିଦେଲି। କେତେ ସୁନ୍ଦର ଆମର ଗାଜର ପିଠା ଦେଖାଯାଉଛି। ପିଲାମାନେ ଗାଜର ନ ଖାଉଥିଲେ ବି ଏ ପିଠାକୁ ବହୁତ ବଢ଼ିଆ ସେ ଖାଇବେ। ଏହିପରି ମୁଁ ଆଉ ଗୋଟେ ପିଠା ବନାଉଛି। ଦେଖନ୍ତୁ ବହୁତ ବଢ଼ିଆ ପିଠା ଆମର ହେଇଯାଉଛି। କେତେ ସୁନ୍ଦର ଦେଖନ୍ତୁ ଗଢ଼ି ହେଉଛି, କାରଣ ନଖ ଉଷୁମ ଥିଲେ ପିଠାଟି ବହୁତ ବଢ଼ିଆ ସେ ହୁଏ। ବେଶୀ ଥଣ୍ଡା ହେବା ପାଇଁ ଦେବେନି, ନଖ ଉଷୁମ ଥିବ ସେଇ ସମୟରେ ପିଠାକୁ ତିଆରି କରିବେ। ଏଇଠି ମୁଁ ଆଉ ଗୋଟେ ପିଠା କରୁଛି। ଏହିପରି ଆମେ ସବୁ ପିଠା ଗୁଡ଼ିକୁ ବନେଇଦେବା। ଆପଣମାନେ ଏଇ ପିଠାକୁ ଘିଅରେ ଛାଣି ପାରିବେ। ମୁଁ ଏଠି ତେଲରେ ଛାଣିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଗଲା। ଯେଉଁ ଗାଜର ଅଛି ସେଇଥିପାଇଁ ଚାରିପଟୁ ତାକୁ ଟିକେ ଏମିତି ପ୍ରେସ୍ କରିଦେବେ, ନହେଲେ ଗାଜର ଗୁଡ଼ିକ ଚାରିପଟୁ ଦେଖାଯିବ। ଏଠି ମୁଁ ପିଠା ଗୁଡ଼ିକ କରିଦେଇଛି। ଏବେ ତାକୁ ମୁଁ ଫ୍ରାଏ କରିବି। ଏବେ ମୁଁ ପିଠାକୁ ଫ୍ରାଏ କରିବି। ସେଥିପାଇଁ ମୁଁ ଗ୍ୟାସ୍ରେ ତେଲ ବସାଇଥିଲି। ସେଥିରେ ଅଳ୍ପ ଟିକେ ସେ ସୁଜି ଜନ୍ତାରୁ ଦେଇକିନା ଦେଖୁଛି। ଦେଖନ୍ତୁ ତେଲ ଆମର ଗରମ ଅଛି। ଏବେ ଏଥିରେ ମୁଁ ପିଠାକୁ ଆଡ଼୍ କରିବି। ପିଠା ପାଇଁ ତେଲ ଏତିକି ଦେବେ ଯେମିତି ପିଠା ଆମର ଅଧା ବୁଡ଼ିକି ରହିବ। ଏଠି ମୁଁ 4ଟା ପିଠା ଦେଲି। ଏବେ ମୁଁ ଏଥିରେ ଚାମଚ ଲଗାଉନି, ଧୀରେ ଧୀରେ ତା ଉପରେ ଅଳ୍ପ ଟିକେ ଟିକେ ତେଲ ଦେଇଦେଉଛି। ଯେତେବେଳେ ତା'ର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିବ ସେତେବେଳେ ତାକୁ ମୁଁ ଓଲଟେଇବି। ତା କଲର୍ ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ତାକୁ ସବୁ ଓଲଟେଇ ନେଉଛି। ଆମର ଗୋଟେ ସାଇଡ଼୍ ହେଇଗଲା। ଆର ସାଇଡ଼୍ ଯେତେବେଳେ ସେହିପରି କଲର୍ ହେଇଯିବ ସେତେବେଳେ ଆମେ ତାକୁ କାଢ଼ିବା। କେତେ ସୁନ୍ଦର ଦେଖାଯାଉଛି ପିଠା। ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ତ ଏହିପରି ପିଠା ଘରେ ନିଶ୍ଚିନ୍ତ ଥରେ ବନେଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ଏଇଠି ପିଠା ଆମର ହେଇଗଲାଣି। ମୁଁ ଏବେ ତାକୁ କାଢ଼ି ନେଉଛି। କେତେ ସୁନ୍ଦର କଲର୍ ଦେଖାଯାଉଛି। ଏପରି ପିଠା ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଏଠି ମୁଁ ପିଠା ଗୁଡ଼ିକ କାଢ଼ି ନେଲି।
ବାକି ଯେଉଁ ପିଠା ଗୁଡ଼ିକ ଥିଲା, ତାକୁ ମୁଁ ଛାଣି ନେଉଛି। ଏବେ ଚାମଚ ସାହାଯ୍ୟରେ ମୁଁ ପିଠା ଗୁଡ଼ିକ ଓଲଟେଇ ନେବି। ଏଠି ପିଠା ହେଇଗଲାଣି। ଏବେ ମୁଁ ପିଠା ଗୁଡ଼ିକ ପ୍ଲେଟ୍କୁ ସବୁ କାଢ଼ି ନେଉଛି। ଏ ପିଠା ଉପରେ କ୍ରିସ୍ପି, ଭିତରେ ସଫ୍ଟ। ଏଇ ନିଅନ୍ତୁ, ହେଇଗଲା ଆପଣମାନଙ୍କର ଗାଜର ପିଠା। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ତାହେଲେ ତା ପୂର୍ବରୁ ମୁଁ ଗୋଟେ ପିଠା ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଦେଖୁ ଦେଖୁ ଖାଇବାକୁ ଇଚ୍ଛା ହେଉଛି ନା? ଆପଣମାନେ ଏହିପରି ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। ଧନ୍ୟବାଦ।